ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଯେବେ କାଳିଆ ଯୋଜନା ଆପ୍ଲାଏ କରୁଛନ୍ତି, କ'ଣ ଆପଣଙ୍କର ଏମିତି କିଛି ଶୋ କରୁଛି କି? ଯଦି ଶୋ କରୁଥାଏ, ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ସମ୍ପୂର୍ଣ୍ଣ ଡିଟେଲ୍ସଟି ମୁଁ କହିବି। କାଳିଆ ଯୋଜନାରେ କ'ଣ କ'ଣ ପାଇଁ ଆପଣଙ୍କର ରାସନ କାର୍ଡ଼ ନମ୍ବର ଏମିତି ଡଜ୍ not exist show କରୁଛି, ତାହାର ଫୁଲ୍ ଡିଟେଲ୍ସଟି କହିବି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟଟି ଜାଣିପାରିବେ। ତାହା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରିଥାନ୍ତି, ତାହେଲେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନକୁ ଅଲ୍ ଉପରେ ସେଟ୍ କରିନିଅନ୍ତୁ, ଯାହାକି ଆପଣ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ କ'ଣ କରିବେ ନା, କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ଟି ଖୋଲିଦେବେ। ଖୋଲିନେଲା ପରେ ଆପଣଙ୍କର ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। ନୂଆ ଆପ୍ଲାଏ କରିବା ପାଇଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ତଳେ ଦେଖିପାରୁଥିବେ, ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆଧାର ନମ୍ବର ଆଉ ରାସନ କାର୍ଡ଼ ନମ୍ବର ଫିଲ୍ କରିଦେବେ। ତ ମୁଁ ବର୍ତ୍ତମାନ ସବୁ କିଛି ଫିଲ୍ କରିଦେଉଛି। ଫିଲ୍ କରିସାରି ଆପଣଙ୍କୁ କହୁ। ତ ବର୍ତ୍ତମାନ ମୁଁ ସବୁ ଡିଟେଲ୍ସଟି ଫିଲ୍ କରିଦେଇଛି। ଆଧାର କାର୍ଡ଼ ନମ୍ବର ଆଉ ରାସନ କାର୍ଡ଼ ନମ୍ବର ଫିଲ୍ କରିଦେଇଛି। ବର୍ତ୍ତମାନ ଶୋ ଉପରେ କ୍ଲିକ୍ କଲାବେଳେ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୋର ଶୋ କରୁଛି "Ration card number does not exist." ତ ଏହା କ'ଣ ପାଇଁ ଶୋ କରୁଛି? ଏହି ଏରରଟି ଆପଣଙ୍କର ସେଇମାନଙ୍କର ଶୋ କରୁଛି କି ଯେଉଁମାନଙ୍କର ଆଗରୁ ଆଗେ କୌଣସି ରାସନ କାର୍ଡ଼ରେ ମେମ୍ବର ଥିଲେ, ଯାହାକି ଆପଣଙ୍କର ଜଏଣ୍ଟ ଫ୍ୟାମିଲି ହେଉ କିମ୍ବା ଆପଣଙ୍କର ଜଏଣ୍ଟ ଫ୍ୟାମିଲି ହୋଇଥିବ, ଆପଣ ତା ଭିତରେ ଆପଣଙ୍କ ମେମ୍ବର ଥିବେ, ବର୍ତ୍ତମାନ ଆପଣ ଅଲଗା ହୋଇ ସେପାରେଟ୍ ରାସନ କାର୍ଡ଼ କରିନେଇଛନ୍ତି। ତ ସେଇମାନେ ଯଦି ଆପ୍ଲାଏ କରୁଛନ୍ତି କାଳିଆ ଯୋଜନା ପାଇଁ, ତ ସେଇମାନଙ୍କର ଏମିତି ଶୋ କରୁଛି, କିଛି ଶୋ କରୁଛି, ଯାହାକି ଆପଣଙ୍କର "Ration card does not exist" ଭାବରେ ଶୋ କରୁଛି। ତ ଅଲଗା କୌଣସି ଲୋକଙ୍କର ଏମିତି କିଛି ଶୋ କରୁନାହିଁ। ତ ସେଇମାନଙ୍କର ହିଁ ଶୋ କରୁଛି ଯେଉଁମାନେ ଆଗରୁ କିଛି କେଉଁ ରାସନ କାର୍ଡ଼ରେ ମେମ୍ବର ଥିଲେ ଆଗରୁ, ବର୍ତ୍ତମାନ ସେ ସେପାରେଟ୍ ହେଇଯାଇଛନ୍ତି, ସେପାରେଟ୍ ହୋଇ ଅଲଗା ରାସନ କାର୍ଡ଼ କରିଛନ୍ତି। ତ ଅଲଗା ରାସନ କାର୍ଡ଼ ଯେଉଁମାନେ ହିଁ କରିଛନ୍ତି, ସେଇମାନଙ୍କର ଏମିତି ଶୋ କରୁଛି। ତ ଏହା ପାଇଁ ସଲ୍ୟୁସନ୍ କ'ଣ? ତ ଏହା ପାଇଁ ସଲ୍ୟୁସନ୍ କିଛି ନାହିଁ। ତ ଏହା ପାଇଁ ସଲ୍ୟୁସନ୍ ବର୍ତ୍ତମାନ କିଛି ନାହିଁ। ତ ବର୍ତ୍ତମାନ ଗୋଟିଏ ସଲ୍ୟୁସନ୍ ଆପଣ କ'ଣ କରିପାରିବେ ନା, ତ ଆପଣ ବ୍ଲକରେ ଯାଇ ଆପଣଙ୍କର MI ସହିତ କଥାବାର୍ତ୍ତା କରି ଆପଣଙ୍କର ରାସନ କାର୍ଡ଼ଟିକୁ ଅପଡ଼େଟ୍ କରାଇ ନେବେ। ଅପଡ଼େଟ୍ କରାଇ ସାରିଲା ପରେ ଆପଣ ଆସି କାଳିଆ ଯୋଜନା ଚେକ୍ କରିବେ, ହୁଏତ ଆପଣଙ୍କର ନେଇଯାଇପାରେ। ବର୍ତ୍ତମାନ ମୋ ପାଖରେ କିଛି ଅପଡ଼େଟ୍, ବେଶୀ କିଛି ଅପଡ଼େଟ୍ ନାହିଁ। ତ ଏତିକି ଅଛି ଯେ ଆପଣଙ୍କର ରାସନ କାର୍ଡ଼ଟି ମାନେ ମତଲବ ଅନଲାଇନରେ ସବୁ ଜାଗାରେ ଅପଡ଼େଟ୍ ହୋଇନାହିଁ, ତ ସେଇଥିପାଇଁ ଆପଣଙ୍କର ଏମିତି କିଛି ଶୋ କରୁଛି। ତ ଆପଣଙ୍କର ବ୍ଲକକୁ ଯାଇ ଆପଣଙ୍କର ରାସନ କାର୍ଡ଼ଟିକୁ ଫୁଲ୍ ଡିଟେଲ୍ସରେ ଅପଡ଼େଟ୍ କରାଇ ନେବେ। ଅପଡ଼େଟ୍ ଯଦି କରାଇ ନେଲା ପରେ ଆପଣଙ୍କର ହୁଏତ କାଳିଆ ଯୋଜନା ଆପ୍ଲାଏ ନେଇପାରେ। ତ ଏଇଟା ଥିଲା ଗୋଟେ ଛୋଟିଆ ଅପଡ଼େଟ୍। ତ ଯେଉଁମାନଙ୍କର ଏମିତି କିଛି ପ୍ରୋବ୍ଲେମ୍ ହେଉଛି, ୱରିଡ୍ ହୁଅନ୍ତୁ ନାହିଁ। ବ୍ଲକରେ ଯାଇ ଦେଖା କରନ୍ତୁ। ଦେଖା କରିକି ଅପଡ଼େଟ୍ କରାଇ ନିଅନ୍ତୁ। KYC details ସବୁ କିଛି ଏଣ୍ଟ୍ରି କରିନିଅନ୍ତୁ। ଏଣ୍ଟ୍ରି କରିନେଲା ପରେ ଆପଣଙ୍କର ଆପ୍ଲାଏ ନେଇଯାଇପାରେ। ତ ମୁଁ ସିଓର ତ ନୁହଁ, ତ ହେଇଯାଇପାରେ। ମୋତେ ଡାଉଟ୍ ଅଛି, କିନ୍ତୁ ହେଇଯାଇପାରେ। ଯଦି ମୋ ପାଖରେ କିଛି ସେମିତି କିଛି ଅପଡ଼େଟ୍ ଆସୁଛି, ତାହେଲେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଏହା ଥିଲା ଗୋଟେ ଛୋଟିଆ ଅପଡ଼େଟ୍। ତ ଭିଡ଼ିଓକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନକୁ ଅଲ୍ ଉପରେ ସେଟ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। Thanks for watching.